ହଷ୍ଟେଲରେ ଖାଇ ଖାଇ ମୋଟା ହେଇଗଲେ ନାଇଁ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ମୁଁ ଆଉ ସୁରୁ ଯାଉଛୁ ଅଙ୍ଗନବାଡ଼ି ଅଣ୍ଡା ଆଣିବା ପାଇଁ। କିଶୋରୀ ବାଳିକାମାନଙ୍କ ପାଇଁ ଯେଉଁ ଅଣ୍ଡା ଦିଆହେଉଛି, ଏମାନଙ୍କୁ ଦିଆହେଉଛି। ମାନେ ସୁରୁ ଆଉ ବଡ଼କୁ ବଡ଼ ଘରେ ଅଛି, ଆଉ ସୁରୁ ଆଉ ମୁଁ ଯାଉଛୁ ଅଙ୍ଗନବାଡ଼ି ଅଣ୍ଡା ଆଣିବା ପାଇଁ। ସୁରୁ ମୋତେ ସାଇକେଲ ବସେଇବ। ସୁରୁ ବସେଇବ ନା? ବସା ବସା। ଦେଖ, ସୁରୁ ମୋତେ ବସେଇବ ସାଇକେଲ, ଆଉ ମୁଁ ବସିକି ତା ସହିତ ଯିବି। ବସୁଛୁ ନା? ହଁ। କି ହେଲା? ଏଲା ଏଇଟା ଷଣ୍ଢ ଆସିଲା ଲୋ ସୁରୁ। ବୋଲସେ। ଦେଖ ଦେଖ, ସୁରୁ ମତେ ସାଇକେଲ ବସେଇଛି। ହଁ, ସୁରିଆ ଟିକେ ଚାହାଁ ଚାହାଁ।
ଦେଖାନେ ପଳେଇ
ଦେଖ, ମତେ ସେ ସାଇକେଲ ବସେଇଛି। ଆଉ ଆମେ ଏଇ ରାସ୍ତାରେ ଯିମୁ ଅଣ୍ଡା ଆଣିବା ପାଇଁ। ଏଇଟା ମୋର ଅଙ୍ଗନବାଡ଼ି ଯିବା ରାସ୍ତା। ହଁ, ବଢ଼ିଆ ଦେଖାଉଛି। ଦେଖ କେତେ ବଢ଼ିଆ ଆମର ଗାଁ ରାସ୍ତା, ପୁରା ଢଡ଼ା ଉଞ୍ଚା ଲାଦା ପଡ଼ା, ରାସ୍ତା ବି ଠିକ୍ ନାହିଁ। ଦେଖ, ସୁରୁ ମତେ ବସେଇଛି, ଟିକେ ବି ହଲାଇନି। କେତେ ଷ୍ଟ୍ରଙ୍ଗ ଛୁଆଟା ମୋ ସୁରୁ। ଦେଖ, ଆମେ ଦୁଇ ଜଣ ଯାଉଛୁ ଚଲି ଚଲି। ଏଇ ଯେଉଁ ତଳେ ନା, ଏଇ ଦେଖ କେତେ ବାଲି, ସାଇକେଲ ଚାଲିବନି। ଯାଉଛୁ। ସେଇଟା ଆମର ଅଙ୍ଗନବାଡ଼ି। ଦେଖ, ସେଇଟା ସେଇ ଘରଟା ଯେଉଁ ଦେଖାଯାଉଛି, ସେଇଟା ଆମର ଅଙ୍ଗନବାଡ଼ି। ପହଞ୍ଚିଗଲୁ ଆଉ ଟିକେ ଜଷ୍ଟ। ହେଁ, କି ହେଲା? ହଁ, ତ ଯାଉଛୁ, ଆଉ ଟିକେ ପହଞ୍ଚିଗଲା। ଆମେ ଦୁଇ ଜଣ ଯାଉଛୁ। ଦେଖ, ଆମ ସାଇକେଲ ବି ଆଉ ଚାଲିବନି ଏଠି, ଲାଷ୍ଟିଂ ଦେବନି। ଦେଖ, ସେଇଟା ଅଙ୍ଗନବାଡ଼ି ପଛପଟେ। ଦେଖନ୍ତୁ, ଏଇଟା ହେଉଛି ଆମର ଅଙ୍ଗନବାଡ଼ି ଦିଦିଙ୍କ ଘର। ପହଞ୍ଚି ଆସିଲୁ। ଆମ ସୁରୁ ସୁରୁ ସିଧା ସାଇକେଲଟା ରଖ, ରାସ୍ତା ରଖ, ଥାଉ ତାହେଲେ ଯାଅ।
ମାନି ଯାଅ। କାଲକେ ଆଥରେ ଚାଲିଯିବ, ନହେଲେ ପଚାରିଥିବେ।
କାଢୁନି, ଏଇଠିକି ଆସିଥାଉ କାଢି।
କିନ୍ତୁ ଧରିକି ନେବା।
ସେଇଠିକି ପର୍ଯ୍ୟନ୍ତ ନେବା ହେଲା। ଦେଖ, ଆମେ ବର୍ତ୍ତମାନ ଅଙ୍ଗନବାଡ଼ିରୁ ଅଣ୍ଡା ନେଇକରି ଚାଲି ଆସିଲୁ। ଆଚ୍ଛା ଦେଖ, ଅଙ୍ଗନବାଡ଼ି ଦିଦି ଅଣ୍ଡା ଦେଇଦେଲେ। ତାପରେ ଆମେ ଦୁଇ ଜଣ ଏବେ ନେଇକି ଘରକୁ ଯାଉଛୁ। ସେଇଠିକୁ ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିବ, ସେଇ ରାସ୍ତା ପର୍ଯ୍ୟନ୍ତ। ଆକ୍ଚୁଆଲି ଏଇଠି ଯେଉଁ ବାଲି ପଡ଼ିଛି ନା ରାସ୍ତାରେ, ତ ସାଇକେଲ ଯିବନି ଆମର, ସେଥିପାଇଁ ଚାଲି ଚାଲି ଯାଉଛୁ। ସୁରଲ ସେଠି ବି ଅଛି। ଆକ୍ଚୁଆଲି ଦୁଇ ଜଣକାର ଅଣ୍ଡା ନା, ଏଇଟା ଜଣକାର ଏଇଗୁଡ଼ା, ଆଉ ଜଣକାର ସେ ସେଇଠି ତାର ଏଫ୍ରମରେ ବାନ୍ଧିକି ରଖିଛି। ଭଲସେ ବି ଗୋଟେ ଜରି ନେଇକି ଆସିଥିଲେ କି? ଦେଖ, ସେଗୁଡ଼ା ସେଇ କଳା ଏଫ୍ରମରେ ବାନ୍ଧିଛି, ଆଉ ଏଇଗୁଡ଼ା ମାତ୍ର ଗୋଟେ ଜରି ନେଇକି ଆସିଛି। ଜାଣିନି, ଆମେ ଦୁଇ ଜଣ ଜାଣିନୁ କେତେ ଗୁଡ଼ା ଅଣ୍ଡା କେଜାଣି ଦେବେ। କେତେ ଲେଖା ଦେଇଛନ୍ତି? 12ଟା। ଗୋଟେ ମାସର 12ଟା ଦିଅନ୍ତୁ। ଥରେ ଫାଷ୍ଟରେ ମୁଁ ଗୋଟେ ଭିଡ଼ିଓରେ ବନେଇଥିଲି, ଆକ୍ଚୁଆଲି 11ଟା ଲେଖା ଦେଇଥିଲେ, କିନ୍ତୁ ଏଇ ମାସରେ 12ଟା ଲେଖା ଦେଇଛନ୍ତି।
ମନେ ପଡ଼ିଲାନି। ମୁଁ ଏକଲା ଅଛି, ଏକଲା ନେଇକି ଚାଲି। ଚାଲି ଚାଲି ଯିବା ନା?
ଚାଲି ଚାଲି ଯିବା କି?
ଧରବେ ସେଟା।
ଚାଲି ଚାଲିବା କେମିତି ଧରବି ଏତେ ଯାଉନା?
ସେଇଟା ତ ଚାଲି ଚାଲି ଯିବା।
ଆକ୍ଚୁଆଲି ଲାଗୁଛି ଆଜି ମାନେ ଆମେ ବର୍ତ୍ତମାନ ଏ ଯେଉଁ ଅଙ୍ଗନବାଡ଼ିରୁ, ଆମେ ଅଙ୍ଗନବାଡ଼ିରୁ ଯାଉଛୁ, ଆସିଲା ବେଳେ ତ ସାଇକେଲ ଚାଲି ଆସିଲୁ। ଏତେ ଗୁଡ଼ା ଯେଉଁ ଅଣ୍ଡା ଦେଇଛନ୍ତି, ଆମେ ସାଇକେଲରେ ଯାଇପାରିବୁନି, ଚାଲି ଚାଲି ହିଁ ଯାଇତେ ପଡ଼ିବ ଘରକୁ। ଆସିଲା ବେଳେ ତ ଚାଲି ଆସୁନୁ ଯିବାର ବେଳେ।
ଅଣ୍ଡା ମିଳେନି ଟିକେ କହୁଛୁ ଯେ ଯଦି ମୁଢି ଆର ସଲା ତାହେଲେ କିଛି ନାହିଁ, ସେଟା ପୁରେଇ ଦେଇତୁ ହାଲକା ରହିତା।
କେଡ଼େ ପୁରେଇଛୁ?
ବେଗେ ପୁରେଇ ଦେଇଛୁ।
ବେଗ ପୁରେଇ ଦେଇଛୁ, ବେଗଟା ଆଣିଥିଲେ।
ମୁଢି ଆସଲା ଦିଆ ହେଇନି କି ଆର ଆଉ ମୁଢି।
ଚାଲି ଚାଲି ଘରକୁ ଯାଇତେ ପଡ଼ିବ। ହଁ।
ଚାଲି ଯିବା ନା ଦିନେ ଖଣ୍ଡେ।
ଦେଖ, ଏଇଟା ଆମେ ରୋଡ଼କୁ ପହଞ୍ଚିଗଲୁ। ଆମ ରୋଡ଼, ଆମ ରାସ୍ତା ଦେଖ।
ଭୁଲି ଯାଇଥିଲି।
ଦେଖ ରାସ୍ତା। ଦେଖ, ରାସ୍ତା ପହଞ୍ଚିଗଲୁ ଏବେ। ସାଇକେଲରେ ଯାଇ ହେବନି, ଅଣ୍ଡା ନହେଲେ ଯିବ ପଳେଇ। ଦେଖ ଯିବା ରାସ୍ତା।
ପଛଲା କ୍ୟାମେରା କର, ଆଗଲା ଏପିସୋଡ ଦେଖ।
ସୁରବେ, ଅଣ୍ଡା ଧରିକି ମୁଁ ବସେଇ ପାରିବେନି।
ତୁ ଧରିପାରିବୁ, ସେଟା ଧରବେ ତ।
ଏ ପାଙ୍ଗ ଫାଟିଯିବ, ଚ ଚ। ମୁଁ ତୋତେ ବସେଇ ପାରିବିନି, ତୁ କେମିତି ମତେ ବସେଇବୁ ଲୋ?
ମୁଁ ବସେଇଦେବି, ହେଲେ ତୁ ସେଇ ଅଣ୍ଡାଟା ଧରତେ ହେବ ତୋତେ।
ଧରିପାରିବି ତ?
ସେଟା ଧରିପାରିବୁ?
କେଆକୁ ଛାଡ଼ିଦେବି ଯଦି ନା ଠସ୍। ଚେଷ୍ଟା କରବା ହେଲା। ଦେଖ, ସୁରୁ ମତେ ବସେଇବ ଏବେ। ଯେ ସୁରୁ, ହବନି ହବନି, ଚଲ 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 ଯିବା।
ବସେଇନି।
ଚଲ ଚଲ, କେଦି ମୁଇଁ ହାତରେ ଧରିବି ନା ଗୋଟେ ହାତରେ? ଗୋଟେ ହାତରେ ଫୋନ୍ ଧରିଛୁ ଆର୍ ଗୋଟେ ହାତରେ ଅଣ୍ଡା ଫାଟେଇ ଦେବି। ଚୋ ଯାଉଛୁ ନା କି? ହଁ।
ସେ ଅଙ୍ଗନବାଡ଼ିରେ ଦିଆହଉଛି, ତୁମେ ଗେଲନି, ଆମେ ଚାଲିଗଲୁ। ଜିତେ ହେଲେ ସିନା ଏକା ସାଙ୍ଗେ ଆଉ ତ ଢେର ଅଣ୍ଡା ତା ପୁଷ୍ଟି କରତୁ।
ଦେଖ, ଏଇଟା ଆମର ପାଣି ଟାଙ୍କି। ଏ ପାଣି ବାହାରୁଛି କି? ହଁ, ଦେଖ ସୁରୁ କି ଡିଜାଇନ କରୁଛି। ସୁରୁ ଫିଙ୍ଗବେ ନା କି ସେଇ ଇଏ ପରିକା କି ଲୋ, ସେଇ ବଡ଼ ଇଏଟା ପଥରଟା ସେମିତି ଧରୁଛ ଯେ କି କଣ ସେଟା? ସଟଫୁଟ ଫିଙ୍ଗବାର କଣ ଧରିଲେ ଯେ?
ପଡ଼ିଯିବ ନହେଲେ, ଏଇଠି ବାଜିବ ଯେ ଏଟାରେ ହ୍ୟାଣ୍ଡେଲ।
ଦେଖ, ଆମେ ପୁରା ଚାଲି ଚାଲି ଅଙ୍ଗନବାଡ଼ିରୁ ପହଞ୍ଚିଗଲା। ଆଉ ଟିକେ ଆମର ଘର ହାଏ ସେଇଠି। ଦେଖ, ପହଞ୍ଚିଗଲା ଆଉ ଟିକେ ଜଷ୍ଟ।
ରାସ୍ତା ବି ବଡ଼ ଡେଞ୍ଜର ଦେଖାଯାଉଛି। ମାଟି ଆସିଲେ ମରି ମୁରା ଯିମି ନା। ରାସ୍ତାର ବହୁତ ଡେଞ୍ଜର।
ସାଇକେଲରେ ଆସିଛୁ ହେଲେ ପହଞ୍ଚି ଯିବୁ ନା ଆମେ।
ମୁଁ ଏତେ ଜିନିଷ ସାଇକେଲ ଚଲେଇଲା ଭୁଲି ଯାଇଛି, କେମିତି ଲାଗଲା।
ସଞ୍ଚିତ।
ନାକ କୁଣ୍ଡଉଛି, ଯେତେବେଳେ କୁଣ୍ଡଉଛି, ଗଲା ବେଳେ କୁଣ୍ଡିଲା, ସେଲା ବେଳେ କୁଣ୍ଡଉଛି।
କି ନେବେ?
ହେଇ ହେଇ।
ଦେଖ ଆମର ଅଣ୍ଡା। ହଁ।
ମୁଁ କହୁଛି ଏକା ଏକା ଛୁଆ।
ତୁମେ ବି ଅଣ୍ଡା ଆଣି ଯାଉଛ?
ଖାଲି ଅଣ୍ଡା ଯାଉଛି।
ହଁ।
ହଁ, ତାଙ୍କର ସେ ଅଙ୍ଗନବାଡ଼ିରେ।
ମେ କିଶୋରୀ ବାଳିକା ମାନଙ୍କର ଅଣ୍ଡା ଦିଆହଉଛି। ତୁମେ ନା କିଶୋରୀ ବାଳିକା ନା ନାବାଳିକା ନା ସାବାଳିକା? କି ବାଳିକାରେ ଅଛ ବେ କୁହ କୁହ।
ନାବାଳିକା।
ନାବାଳିକା। ଆଉ ଟିକେ ବଢ଼ି ଯା, ପାଇଯିବ। ଦେଖ, ଆମେ ଫାଇନାଲି ଘରକୁ ଅଙ୍ଗନବାଡ଼ିରୁ ଅଣ୍ଡା ନେଇ ପହଞ୍ଚି ଆସିଛୁ ସୁରୁ ଆର୍ ମୁଁ। ଆକ୍ଚୁଆଲି ଯାଇଥିଲୁ ସାଇକେଲ, ଆସିଲୁ ଚାଲି ଚାଲି, କାହିଁକି ନା ଯେଉଁ 12ଟା ଲେଖା ଅଣ୍ଡା ଦେଇଛନ୍ତି ଏଇ ପତଳା ଜରିଟାରେ, ଯେଉଁ ସାଇକେଲ ଆମେ ବସିକି ଆସିଥାନ୍ତୁ ନା, କହି ହେନି, ଗ୍ୟାରେଣ୍ଟି ନାହିଁ, ଅଣ୍ଡାର ଭାଇ ଫାଟିଯିବ।
ଆଜି ହେଲେ ଏଇ 12ଟା ଲେଖା ଦେଲେ ନା, ନହେଲେ 11ଟା ଦେଇଥିଲେ ସେଦିନ।
ହଁ।
2 ଦିନ।
ଏ ତୁଇ କି କରୁଛୁ ଦିଟେ ଛାଡ଼।
ମୁଇଁ ଆଜି ତୁ ଆଉ ଯିବେନି।
ସେଠି ଯିବ। ତୁଇ ଅଣ୍ଡା ଆଣି ଯାଇଥିଲୁ କି?
ଯାଇନି ବେ, ଯାଉଛୁ ନା।
ଶୀଘ୍ର ଯାଅ, ଦିଦିଟା କହୁଛି ବେଳାରେ ଆସିବାର ନାହିଁ, ସଞ୍ଜ ବେଳେ ଆସିବ।
ଆରେ ମୁଇଁ ନା ଭୁଲି ଯାଇଥିଲି।
ଶୀଘ୍ର ଯାଅ।
ଲୋ, କି ହେଲା? ସାଇକେଲ ପଡିଲା।
କି ହେଲା?
ଦେବି ସାଇକେଲ ରଖିଦେ।
ସେଇଠି ରଖ।
ତ ଆମେ ଫାଇନାଲି ଅଣ୍ଡା ନେଇ ଘରକୁ ପହଞ୍ଚିଗଲୁ, ଆଉ ଅଣ୍ଡା ରଖିଦେବା। ଆଜି ପାଇଁ ଏତିକି। ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.
ହଁ, ମୋଟା ହେଇଗଲା ନା କିଏ? ହଷ୍ଟେଲରେ ଖାଇ ଖାଇ ମୋଟା ହେଇଗଲା ନାଇଁ?